ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର। ଗୋପାଳପୁରରେ ହେବ ଶିଳ୍ପ କରିଡର। ପରିବହନ ବିଭାଗର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ଏମ୍ଏସ୍ଏମ୍ଇ ନୀତି 2022ରେ ହେବ ସଂଶୋଧନ। ଆନ୍ଧ୍ରପ୍ରଦେଶରେ ମିଗ୍ଜୋମ୍ ତାଣ୍ଡବ, ଉଡ଼ାଇଲା କମ୍ ବୁଡ଼ାଇଲା ବେଶୀ। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ, ଆନ୍ଧ୍ର। ବର୍ଷା ପାଣିରେ ଭାସୁଛି ସହର, ରାଜରାସ୍ତାରେ ଚାଲିଲା ଡଙ୍ଗା। ଉପକୂଳ ଅଞ୍ଚଳରୁ 9000 ଲୋକଙ୍କୁ ସ୍ଥାନାନ୍ତର। 2 ଦିନରେ ଗଲାଣି 12 ଜୀବନ। ବାତ୍ୟା ପ୍ରଭାବରେ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଜପତିରେ ଆସନ୍ତାକାଲି ସ୍କୁଲ ଛୁଟି। ଚାଷୀଙ୍କୁ ଘାରିଛି ଫସଲ ସୁରକ୍ଷା ଚିନ୍ତା। ତରବର ହୋଇ ଦରପାଚିଲା ଧାନକୁ କାଟି ନେଉଛନ୍ତି। 7 ଯାଏ ଲାଗି ରହିବ ବର୍ଷା। ଏନ୍ସିଆରବି ରିପୋର୍ଟକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ସରକାରଙ୍କୁ ଘେରିଲା ବିଜେପି। ଜବାବରେ ସାରା ଦେଶର ନାରୀ ନିର୍ଯାତନାର ଦ୍ୱାହି ଦେଲା ବିଜେଡି। ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଆକ୍ଷେପ କଲା କଂଗ୍ରେସ। ରାଜ୍ୟରେ କମୁଛି ଝିଅଙ୍କ ସଂଖ୍ୟା। 4 ବର୍ଷରେ କମିଛି 23%। ପ୍ରତି ହଜାରେ ପୁଅରେ ଝିଅଙ୍କ ସଂଖ୍ୟା ରହିଛି 925। ବିଶେଷଜ୍ଞ କହିଲେ, ଲିଙ୍ଗ ନିରୂପଣ ଜନିତ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ, ଲିଙ୍ଗଗତ ଜନ୍ମହାରରେ ହ୍ରାସ ମୁଖ୍ୟ କାରଣ। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରୁଛନ୍ତି ବିଭିନ୍ନ ସଂଗଠନ। ଓଡ଼ିଶାର ବିକାଶ କାର୍ଯ୍ୟରେ ସାମିଲ ହେବାକୁ ସମସ୍ତଙ୍କୁ ପାଣ୍ଡିଆନଙ୍କ ପରାମର୍ଶ।